ଆଜି ସାରା ଓଡ଼ିଶାରେ ବିଜୁ ଜନତା ଦଳ ତରଫରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 26ତମ ଶ୍ରାଦ୍ଧ ଦିବସ ପାଳନ କରାଯାଇଛି। ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯିଏକି ଖାଲି ଓଡ଼ିଶା ଭିତରେ ସୀମିତ ନଥିଲେ, ସାରା ବିଶ୍ୱ ଓ ଭାରତବର୍ଷରେ ସୁନାମଧନ୍ୟ ନେତା ଓ ସାହସୀ ପୁରୁଷ ଭାବରେ ନିଜକୁ ପରିଚିତ କରିଥିଲେ। ଓଡ଼ିଶା ପାଇଁ ସଦା ସର୍ବଦା ଚିନ୍ତା କରି କିପରି ଭାବରେ ଓଡ଼ିଶାର ଉନ୍ନତି ହେବ ଓ ସମଗ୍ର ଓଡ଼ିଶାର ନାରୀମାନେ କିପରି ଆଗକୁ ବାହାରିବେ, ସେମାନଙ୍କ ବିକାଶ ହୋଇ ସ୍ୱୟଂ ନିଜେ ବିଜୁବାବୁ ଚିନ୍ତାଧାରୀ ହୋଇ ଆଜି ନାରୀମାନଙ୍କୁ ଆଗେଇ ନେବାରେ ପୂର୍ଣ୍ଣ ସହଯୋଗ, ତାହା ତିଳେ ମାତ୍ର ସନ୍ଦେହ ନାହିଁ ଏବଂ ତାହା ଜ୍ୱଳନ୍ତ ଉଦାହରଣ ଅଟେ। ଆଦର୍ଶ ପୁରୁଷଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଓଡ଼ିଶାର ଯୁବ ସମାଜ, ଓଡ଼ିଶାବାସୀ ନିଶ୍ଚିନ୍ତ ଭାବରେ ଆଜି ଦିନରେ ବିଜୁବାବୁଙ୍କୁ ସ୍ମରଣ କରିବା ସହିତ ଆଜି କୋଟପାଡ଼ କଲ୍ୟାଣ ମଣ୍ଡପଠାରେ କୋଟପାଡ଼ ବିଧାୟିକାଙ୍କ ନେତୃତ୍ୱରେ ଏକ ଶପଥ ପାଠ ସହିତ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 26ତମ ଶ୍ରାଦ୍ଧ ଦିବସ ପାଳନ କରାଯାଇଥିଲା। ଆଜିର ଶପଥ ଗ୍ରହଣ ସମୟରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ ପରେ ଅନ୍ୟ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଆଜିର ଶ୍ରାଦ୍ଧ ଦିବସ ସମୟରେ କୋଟପାଡ଼ ନିର୍ବାଚନ ମଣ୍ଡଳୀର ବିଧାୟିକାଙ୍କ ସହ ସମସ୍ତ ନେତା, କର୍ମୀ ଓ ଯୁବଗୋଷ୍ଠୀମାନେ ଉପସ୍ଥିତ ଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ ଲାଇଭ୍।